କରୋନା ରୂପୀ ନିରସ୍ତ୍ର ଯୁଦ୍ଧ ସହିତ ଲଢ଼ୁଛି ସାରା ବିଶ୍ୱ। ମହାମାରୀ ପ୍ରକୋପରୁ ଜୀବନ ବଞ୍ଚାଇବା ପାଇଁ ଅହରହ ପ୍ରୟାସ ଜାରି ରହିଛି। ବିପନ୍ନ ପରିସ୍ଥିତିରେ ଯୋଦ୍ଧା ସାଜି ଅନେକ କର୍ମବୀର ନିଜର ଦୃଢ଼ ମନୋବଳର ପରିଚୟ ଦେଇଛନ୍ତି। ଏଭଳି କିଛି ନିଆରା ବ୍ୟକ୍ତିତ୍ୱର ଅଧିକାରୀ ସାଜିଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ଗ୍ରାମ ପଞ୍ଚାୟତର କଣ୍ଟାବଣିଆର କିଛି ଯୁବକ। ଥରେ ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ। କରୋନା ସଂକ୍ରମଣକୁ ଭୟ କରି ବିଶେଷ ଲୋକ ବାହାରକୁ ବାହାରୁ ନଥିବା ବେଳେ ସେ କିପରି ବଜାର ଓ ଗାଁରେ ଘର ଘର ବୁଲି ସାନିଟାଇଜ୍ କାର୍ଯ୍ୟ ଜାରି ରଖିଛନ୍ତି। ଅସନପୁର ଗ୍ରାମ ପଞ୍ଚାୟତ ପାଇଁ ଉଦାହରଣ ସାଜିଥିବା ଏହି ନିଆରା ବ୍ୟକ୍ତି ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ କରିବା ସହ ସାହାଯ୍ୟର ହାତ ବଢ଼ାଇ ପାଲଟିଛନ୍ତି ବେଶ୍ ଲୋକପ୍ରିୟ। ବିଶ୍ୱରେ କାୟା ବିସ୍ତାର କରିଥିବା ମହାମାରୀ କରୋନାକୁ ମୁକାବିଲା କରିବାକୁ ଏମାନେ ନିଜସ୍ୱ ପକେଟ ଖର୍ଚ୍ଚରୁ ଏସବୁ କରୁଛନ୍ତି। ସତରେ ଆଜିର ସମାଜରେ ଯୁବକମାନେ କେବଳ କ୍ରିକେଟ ଖେଳରେ ସମୟ ଦେଇଥାନ୍ତି ତ କେତେବେଳେ ତାସ ଖେଳରେ ମତୁଆଲା ହୋଇଥାନ୍ତି। ତାହା ମଧ୍ୟରୁ ଏମାନେ ସମ୍ପୂର୍ଣ୍ଣ ନିଆରା ଯୁବ ସମାଜ ସେବୀ। କରୋନା ରୂପୀ ନିରସ୍ତ୍ର ଯୁଦ୍ଧ ସହିତ ଲଢ଼ୁଛି ସାରା ବିଶ୍ୱ। ମହାମାରୀ ପ୍ରକୋପରୁ ଜୀବନ ବଞ୍ଚାଇବା ପାଇଁ ଅହରହ ପ୍ରୟାସ ଜାରି ରହିଛି। ବିପନ୍ନ ପରିସ୍ଥିତିରେ ଯୋଦ୍ଧା ସାଜି ଅନେକ କର୍ମବୀର ନିଜର ଦୃଢ଼ ମନୋବଳର ପରିଚୟ ଦେଇଛନ୍ତି। ଏଭଳି କିଛି ନିଆରା ବ୍ୟକ୍ତିତ୍ୱର ଅଧିକାରୀ ସାଜିଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ଗ୍ରାମ ପଞ୍ଚାୟତର କଣ୍ଟାବଣିଆର କିଛି ଯୁବକ। ଯୁବ ସମାଜସେବୀ ସଂଗ୍ରାମ ଦାସ, ପ୍ରଭାତ ଚନ୍ଦ୍ର ଦାସ, ରାମଚନ୍ଦ୍ର ବାରିକ, ପ୍ରତ୍ୟେକ ଦାସ, ଚନ୍ଦନ ପୋଥାଳ, ମହେଶ୍ୱର ସାହୁ, ପତିତପାବନ ସାହୁ, ରୋହିତ ଦାସ, ବାଇଭାଇ ବଟିଆ, ପ୍ରତାପ ସାମଲ ଏବଂ ପ୍ରତାପ ଚନ୍ଦ୍ର ଦାସ। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।